ବିଦ୍ୟୁତ୍ ବିଭାଗର ମନମାନି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗ୍ରାମବାସୀ ଏକତ୍ରିତ ହେଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ କନ୍ତିଆଜେନା ସାହିରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଗ୍ରାମର 50 ପରିବାର ଲୋକେ ବିଦ୍ୟୁତ୍ ବିଭାଗକୁ ଏ ବିଷୟରେ ଅବଗତ କରାଇଥିଲେ। ସେତେବେଳେ ବର୍ଷା ପବନ ସହିତ କପାଳିର ବନ୍ୟା ପ୍ରକୋପ ଥିବାରୁ ସମ୍ଭବ ହୋଇପାରିନଥିଲା। ଯେଉଁ ସ୍ଥାନରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଥିଲା, ସେହି ସ୍ଥାନରେ 10 ଫୁଟ ପାଣି ଥିବାରୁ ଲଗାଇବା ସମ୍ଭବ ନୁହେଁ ବୋଲି ବିଦ୍ୟୁତ୍ ବିଭାଗ କହିଥିଲେ। ଝଡ଼ ବର୍ଷା ଛାଡ଼ିବାର ଠିକ୍ ପରଦିନ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ ମାନସ ପଣ୍ଡାଙ୍କ ନିର୍ଦ୍ଦେଶରେ କର୍ମଚାରୀଙ୍କୁ ଲଗାଇ ଉକ୍ତ କାର୍ଯ୍ୟ ସଫଳ କରିବା ସହିତ ଗ୍ରାମକୁ ବିଦ୍ୟୁତ୍ ଯୋଗାଇଥିଲେ। ଏନେଇ ଗ୍ରାମ ପକ୍ଷରୁ ବିଦ୍ୟୁତ୍ ବିଭାଗ ସହିତ ଭୁଲ ବୁଝାମଣା ହୋଇଥିଲା। ଏହି ଘଟଣା ନେଇ ଗ୍ରାମର ଏକ ବୈଠକ ବସି ସମାଧାନ ହୋଇଯାଇଛି।
ଯେଉଁ ତୁମର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା, ଯୋଗାଯୋଗ କରିଥିଲ, ସବୁ ଠିକ୍ଠାକ୍ ଲାଗିଲା ନା ଲାଗିଲାନି?
ହଁ, ଠିକ୍ଠାକ୍ ଲାଗିଲା ଯେ ଝଡ଼ି ବର୍ଷା ହେଉଥିଲା, ନଈ ପାଣି ଟିକେ ମଣିଷ ଥିଲା, ଟ୍ରାନ୍ସଫର୍ମର ଆସିବାର ନଥିଲା। ପରେ ଆଣି ବିଦ୍ୟୁତ ବାଲା ଲଗେଇ ଗଲେ।
ଆଉ ଏ ନେଇକି ବର୍ତ୍ତମାନ ଗାଁର ଇଲେକ୍ଟ୍ରିକ୍ ଜଳୁଛି?
ହଁ, ଇଲେକ୍ଟ୍ରିକ୍ ଜଳୁଛି।
ଆଉ ସମସ୍ୟା କ'ଣ ଅଛି?
ସମସ୍ୟା କିଛି ନାହିଁ, ଭୁଲ ବୁଝାମଣା ଥିଲା, କ'ଣ କିଏ କ'ଣ କହିଥିଲା, ସେଇଟା ଆମେ ସବୁ ନିଜ ଭିତରେ ସମାଧାନ କରିଦେଇଛୁ।
ଆଉ କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ। ଇଲେକ୍ଟ୍ରିକ୍।
ଆପଣଙ୍କର ବିଦ୍ୟୁତ ଟ୍ରାନ୍ସଫର୍ମର ଲାଗିଯାଇଛି?
ହଁ।
ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି? କ'ଣ ଇଲେକ୍ଟ୍ରିକ୍ ବାଲାଙ୍କ ବିଷୟରେ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। ଆଉ ଆମେ ଅନ୍ଧାରର 8 ଦିନ ରହିଲା ପରେ ଆମେ ଯାଇକି ତାଙ୍କୁ ଡାକି ଆଣି ବସେଇକି, ଆମେ ଯାହା ହଉ ତାଙ୍କ ସହିତ ନାଗିକି ଆମେ ବସେଇଛୁ। ଆମର ଭଲରେ ଅଛୁ। ଏ ସାଥେ ଆମର ଯେଉଁଟା ଥିଲା ଗୋଟେ ଅଭିଯୋଗ ଥିଲା ଆମର, ସେଇଟା ମେଣ୍ଟାଗୁଣ୍ଟା ହେଇଗଲା।
ଅଭିଯୋଗ ଥିଲା।
ବସିକି ଆମର ଗାଁର ସବୁ ବସିକି ଆମର ସବୁ ମେଣ୍ଟାଗୁଣ୍ଟା ହେଇଯାଇଛି।
ସିନିୟର ଲୋକ ଏବଂ ପୂର୍ବତନ ସମିତି ସଭ୍ୟ ଗଣିଜା ଗ୍ରାମ ପଞ୍ଚାୟତର, ଆପଣଙ୍କ ଭିତରେ କ'ଣ ଗୋଟେ ଭୁଲ ବୁଝାମଣା ହେଇଛି, କ'ଣ ଗୋଟେ ଘଟଣା ନେଇକି ଆପଣ ଇଲେକ୍ଟ୍ରି ଯେଉଁ ଆପଣ ଟ୍ରାନ୍ସଫର୍ମର ଇଏ ନେଇକି ଯେଉଁ ଅବଗତ କରେଇଥିଲେ କି ଗଣମାଧ୍ୟମର ଆଶ୍ରୟ ନେଇଥିଲେ, ଏ ନେଇ କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଭରତଚନ୍ଦ୍ର ଜେନା, PS ଆମର ଗଣିଆ ଜିପି ଅଣ୍ଡର ହେଉଛି କନ୍ତିଆ ଜେନା ସାହି ର। ଅନ୍ଧାର ଭିତରେ ଆମେ ରହିଥିଲୁ ଝଡ଼ି ବର୍ଷାରେ, ଟ୍ରାନ୍ସଫର୍ମର ପୋଡ଼ିଗଲା। 50 କଞ୍ଜୁମର ଅଛନ୍ତି, ଆମକୁ 16 କେଭି ଟ୍ରାନ୍ସଫର୍ମର ଦିଆହେଇଥିଲା। ଏଇଠି ଗୋଟେ ଗାଁ ଶାସନ ଅଛି, ସେଠି ତାକୁ 25 କେଭି ଦିଆହେଇଛି, ଜମା 20 ଜଣ କଞ୍ଜୁମର। ଏଇ କାରଣରୁ ଟ୍ରାନ୍ସଫର୍ମର ପୋଡ଼ୁଛି, ବାରମ୍ବାର ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। 7 ଦିନ ବିତିଥିଲେ ବି ଆମେ ଆଲୁଅ ପାଇଲୁ ନାହିଁ। ବିଜୁଳି ଆଲୋକ ପାଇଁ ଯେଉଁ ସୁସ୍ଥ ବ୍ୟବସ୍ଥା କରିଛନ୍ତି ଆମର ନବୀନ ବାବୁ, ସେଇ କାରଣରୁ ଆମେ 7 ଦିନ କାଳ ଏ ହରିଜନ ସାହି ବାସିନ୍ଦାମାନେ ଯେଉଁ ହନ୍ତସନ୍ତ ହେଇଛନ୍ତି, କିରୋସିନର ମହଙ୍ଗା ଥିଲାବେଳେ ମହମବତୀ ଜାଳିକି ଥିଲେ, ସେଇଥିପାଇଁ ଆମ ଭିତରେ ଗୋଟେ ଅଶାନ୍ତି ସୃଷ୍ଟି ହେଲା। ବିଜୁଳି ବିଭାଗ ପରିସରଭୁକ୍ତ ସମସ୍ତ କର୍ମୀକୁ ଆମେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିକି ଆପଣଙ୍କ ଆଗରେ ଏଇ ଗଣମାଧ୍ୟମରେ ଉପସ୍ଥାପନା କରିଥିଲୁ ଆମର ବିଷୟବସ୍ତୁକୁ। ସେଇ ବିଷୟବସ୍ତୁ ଉପରେ ଆପଣ କ'ଣ ଇନକ୍ୱାରି ଆଣ୍ଡ ରିପୋର୍ଟ ମାଗିଛନ୍ତି। ଆମରି ପିଲାମାନେ ସେ ଷ୍ଟାଫ୍ ଅଛନ୍ତି, ତାଙ୍କର ତ ଆଇନ କାନୁନ ସେ ବାବଦରେ କିଛି ଜଣା ନାହିଁ। ସେ ଯାହା ହଉ ଆମକୁ ଯତ୍ପରୋନାସ୍ତି ଚେଷ୍ଟା କରି 7-8 ଦିନ ପରେ ଆମକୁ ଇଲେକ୍ଟ୍ରିକ୍ ଯୋଗାଣ ଦେଇଛନ୍ତି। ସେ କ'ଣ ପଇସା ପତ୍ର ନେଇଥିଲେ ନା ନେଇଥିଲେ ସେଇଟା ଅଲଗା କଥା। ଆମେ ତ କହିଥିଲୁ, ଅଭିଯୋଗ କରିଥିଲୁ। ସେ କଥାର ଆମ ପାଖରେ ସମସ୍ତେ ତାଙ୍କର ସହଯୋଗୀ ବନ୍ଧୁମାନେ ଇଲେକ୍ଟ୍ରିକ୍ ଯୋଗାଣର ଆମ ପାଖରେ ପହଞ୍ଚିଲେ। ଆମ ଗାଁରେ ବସିନୁ, ଆମ ଗାଁରେ ସବୁ ଆଲୋଚନା ହେଲା। ଆଲୋଚନା ହେଲା ପରେ ସେମାନେ ସମସ୍ତେ ଉପଲବ୍ଧି କଲେ ଏଠି 63 କେଭିର ଟ୍ରାନ୍ସଫର୍ମର ଆବଶ୍ୟକତା ଅଛି 50 କଞ୍ଜୁମରର। ତେଣୁ ସେ କହିଲେ, ଆଜ୍ଞା ଆମେ ସବୁ କଥା ବ୍ୟବସ୍ଥା କରିମୁ, ଇଲେକ୍ଟ୍ରିକ୍ ଯୋଗାଣ ଆପଣଙ୍କର କିଛି ଅସୁବିଧା ଆଉ ହେବନି। ଆମ ଗାଁ ଭିତରେ ତାଙ୍କ ଆମ ଭିତରେ ସବୁ ମିଳାମିଶା ହେଇକି ସବୁ ବୁଝାମଣା ହେଇଗଲୁ। ତେଣୁ ଆପଣମାନେ ଆପଣ ଯେଉଁ ପଦକ୍ଷେପ ନେବା କଥା ସେ ପଦକ୍ଷେପ ସେମାନଙ୍କ ଉପରେ ନ ନେଇ ଏଇ ଥରକ ପାଇଁ ଆପଣ ତାଙ୍କୁ କ୍ଷମଣୀୟ କରନ୍ତୁ। ଆମେ ଗାଁବାସୀ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।